ଅଗ୍ନିସ୍ତମ୍ଭ ହୋଇ ଜଳୁଛି ବିଜେଡି, ବାକି ନେତା ସବୁ ଡେଡ୍ ବଡି। ସର୍ବଶକ୍ତିମାନ ଦଳ ଏବେ ତାଡ଼କା ଅସୁର ପ୍ରକୋପରେ ଧ୍ୱଂସପ୍ରାୟ। ଶ୍ରୀମୟୀ ଭର୍ସେସ୍ ପାଣ୍ଡିଆନ୍ କଳିରେ ଅସମ୍ଭାଳ ବିଜେଡି। ବିଜେଡିରୁ ତଡ଼ା ଖାଇ ଏବେ ପାଣ୍ଡିଆନ୍ ସର୍ବନାଶ ମିଶନରେ ଶ୍ରୀମୟୀ। ନାହାନ୍ତି ନବୀନ ବାବୁ, ପାଣ୍ଡିଆନ୍ ବାବୁଙ୍କ କମ୍ପନରେ ଥରହର ହେଉଛି ଶଙ୍ଖ ଦଳ। ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଶ୍ରୀମୟୀଙ୍କ ନାଲି ଆଖି। ଭଣ୍ଡ ସନ୍ନ୍ୟାସୀ ଧୃତରାଷ୍ଟ୍ରର ଆଖ୍ୟା ଦେଇ ପୂର୍ବରୁ ଲେଖା ମାଧ୍ୟମରେ କହୁଥିଲେ, ଲାଇଭ୍ରେ ଆସି କହୁଥିଲେ, କିନ୍ତୁ ଏବେ ଗଣମାଧ୍ୟମ ଆଗରେ ବସି ଆଙ୍ଗୁଠି ଦେଖାଇ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଶ୍ରୀମୟୀ। ବିନା ଭୟରେ, ବିନା ଦ୍ୱନ୍ଦ୍ୱରେ ଆଖିରେ ଆତ୍ମବିଶ୍ୱାସ ରଖି ଶ୍ରୀମୟୀ ଶୁଣାଇଛନ୍ତି ଚରମବାଣୀ ଯେ ଜୁନ୍ 2024ରେ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ, ତେବେ କାହିଁକି ଏବେ ବି ରାଜନୀତିରେ ସବୁ କ୍ଷେତ୍ରରେ ସେ ସକ୍ରିୟ ଅଛନ୍ତି? ସନ୍ନ୍ୟାସ ନେଇଥିବା ବ୍ୟକ୍ତି ଜଣକ କିଭଳି ସର୍ବେସର୍ବା ହେବେ? ଯେଉଁଦିନ ଦଳର ପ୍ରତ୍ୟେକ କର୍ମୀ ନିଜ ନିର୍ବାଚନ ମଣ୍ଡଳୀର ନେତାଙ୍କୁ ପ୍ରଶ୍ନ କରିବେ ଯେ ଆମ ଓଡ଼ିଶାରେ ଏତେ ନେତା ଥାଇ ମଧ୍ୟ କାହିଁକି ଜଣେ ଅଣ ଓଡ଼ିଆ ଆତ୍ମଘୋଷିତ ସର୍ବେସର୍ବା ହେବେ, କାହିଁକି ସେ ସବୁ ନିଷ୍ପତ୍ତି ନେବେ, ଏକଥାର ଉତ୍ତର ଯଦି ବିଜେଡି ନେତାମାନେ ଦେବାରେ ସକ୍ଷମ ହୁଅନ୍ତି, ତେବେ ଜାଣିବେ ବିଜେଡି ସେହିଦିନ ପୁଣି ଟ୍ରାକ୍କୁ ଫେରିବ। ପାଣ୍ଡିଆନ୍ ଦଳରୁ ସନ୍ନ୍ୟାସ ନେବା ପରେ ମଧ୍ୟ କିଭଳି ଦଳ ଭିତରେ ଆଜି ପର୍ଯ୍ୟନ୍ତ ନିଜର ଆଧିପତ୍ୟ ବିସ୍ତାର କରି ଚାଲିଛନ୍ତି, ସବୁ ଖୋଲି କହିଛନ୍ତି ଶ୍ରୀମୟୀ ମିଶ୍ର। ଶ୍ରୀମୟୀଙ୍କ ଗୋଟି ଗୋଟି କଥା ସ୍ପଷ୍ଟ ପ୍ରମାଣିତ କରୁଛି ଯେ ଆଜି ମଧ୍ୟ ନବୀନଙ୍କ ମାନସପୁତ୍ର ଭିକେ ପାଣ୍ଡିଆନଙ୍କ ଆଦେଶ ବିନା ଦଳରେ ପତ୍ରଟିଏ ବି ହଲେ ନାହିଁ। ବିଜେଡିକୁ ସତରେ କଣ ଜଣେ ଅଣ ଓଡ଼ିଆଙ୍କ ଆବଶ୍ୟକତା ଅଛି? କଣ ସତରେ ବିଜେଡି ନେତାମାନେ କିଛି କାମକୁ ନୁହଁ? ସେମାନେ କଣ ପାଣ୍ଡିଆନଙ୍କ ବୁଦ୍ଧିରେ ବୁଦ୍ଧିମାନ? ତାହେଲେ ଲୋକେ 2024 ନିର୍ବାଚନରେ କଣ ଠିକ୍ ନିଷ୍ପତ୍ତି ନେଇଛନ୍ତି? ଦର୍ଶକ ବନ୍ଧୁ, ଶ୍ରୀମୟୀ କହୁଥିବା କଥା ଯଦି ସତ, ତାହେଲେ ଆପଣମାନେ ନିଜ ନିଜର ମୂଲ୍ୟବାନ ମନ୍ତବ୍ୟ ରଖି ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ ଯେ ଏ ତାମିଲ ବାବୁଙ୍କୁ ଭଣ୍ଡ ଧୃତରାଷ୍ଟ୍ର କହି ଶ୍ରୀମୟୀ ଠିକ୍ କରିଛନ୍ତି କି ନା ଚୋର ବଦଳରେ ତାଟିଆ କାମୁଡୁଛନ୍ତି? ବିଜେଡିରେ ଥିବା କେଉଁ ନେତା ଓଡ଼ିଶାର ଭାର ସମ୍ଭାଳି ପାରିବେ? କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।